Hello everyone, welcome or welcome back to our YouTube channel Sahu's Family Vlog। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ରେସିପି ରହୁଛି ମଲାଇ କୁଲଫି। ଆଜ୍ଞା ହଁ, ଆପଣମାନେ ଏଇ ଯେଉଁ ଖରା ଦିନରେ ଘରେ କିପରି ଭାବେ ଗୋଟେ ଟେଷ୍ଟି ମଲାଇ କୁଲଫି ବନେଇ ପାରିବେ, ତାର ଗୋଟେ ରେସିପିଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ମଲାଇ କୁଲଫି ବନାଇବା ପାଇଁ ହେଲେ କ'ଣ କ'ଣ ଆଗେ ସାମଗ୍ରୀ ଦରକାର ଦେଖିନିଅନ୍ତୁ। ଚିନି ନେଇଛି, ତା ସହିତ କର୍ଣ୍ଣଫ୍ଲୋର୍ ନେଇଛି, ଅମୁଲ ନେଇଛି, ମିଲ୍କ ପାଉଡ଼ର ଯେଉଁଟା କୁହନ୍ତି, ତାପରେ ନେଇଛି ନଡ଼ିଆ। ନଡ଼ିଆ ମୁଁ ଏଠି ଏତେ କ୍ୱାଣ୍ଟିଟିର ନେଇଛି, କିନ୍ତୁ ଆପଣମାନେ ଚାହିଁଲେ ଅଳ୍ପ ହିଁ ନେବେ, କାରଣ ମୁଁ ଏଠି ଅଳ୍ପ ହିଁ ୟୁଜ୍ କରିବି। ତା ସୁନପାମ୍ପୁଡ଼ି ନେଇଛି ଆଉ ତା ସହିତ ନେଇଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସରେ ମୁଁ ନେଇଛି ଆଲମଣ୍ଡ ଆଉ କାଜୁ, ଆଉ ତା ସହିତ କ୍ଷୀର ମଧ୍ୟ ନେଇଛି। ଆଉ କ୍ଷୀରକୁ ଅଳ୍ପ ସମୟ ପାଇଁ ଦେଖନ୍ତୁ ଟିକେ ମାନେ ଫୁଟେଇ ନେଇଛି। ଆଉ ଏଠି କଞ୍ଚା କ୍ଷୀର ନେବେନି, ଫୁଟା କ୍ଷୀର ହିଁ ନେବେ। ତାପରେ ଦେଖନ୍ତୁ, ତାପରେ କ୍ଷୀରକୁ ଏମିତି ହାଇ ଫ୍ଲେମ୍ରେ ରଖିକି ତାକୁ ଏମିତି ଫୁଟେଇବେ। ଅଳ୍ପ ସମୟ ପାଇଁ ଭଲ ଭାବରେ ତାକୁ ଫୁଟେଇବେ ଆଉ ଲକ୍ଷ୍ୟ ରଖିବେ ଯେମିତି କ୍ଷୀରରେ ସର ନ ପଡ଼ିବ। ସେଥିପାଇଁ କ'ଣ କରିବେ ନା ତାକୁ ମଝିରେ ମଝିରେ ଏମିତି ଗୋଳଉଥିବେ। ତାପରେ ଅଳ୍ପ ଟିକେ କ୍ଷୀର ଗୋଟେ ପ୍ଲେଟ୍କୁ କାଢ଼ି, ଗୋଟେ ଗିନାକୁ କାଢ଼ି ନେବେ, ଗୋଟେ ବାଉଲକୁ କାଢ଼ି ନେବେ। କାଢ଼ି ସାରିବା ପରେ ସେଥିରେ ମିକ୍ସ କରିବେ କର୍ଣ୍ଣଫ୍ଲୋର୍। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଦେବେ। କର୍ଣ୍ଣଫ୍ଲୋର୍ ଏଠି ମୁଁ ଗୋଟେ ଚାମଚ ୟୁଜ୍ କରିଛି, ଆପଣମାନେ ଗୋଟେ ଚାମଚ ୟୁଜ୍ କରିବେ। ଆଉ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ପକାଇ ସାରିବା ପରେ ତାପରେ ସେଥିରେ ଦେଇଦେବେ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଟିକେ ଅଧିକ ଦେବେ। କର୍ଣ୍ଣଫ୍ଲୋର୍ ଯଦି ଗୋଟେ ଚାମଚ ଦେଉଛନ୍ତି, ମିଲ୍କ ପାଉଡ଼ର ସେଠି 3ରୁ 4 ଚାମଚ ଆପଣମାନେ ଦେଇପାରିବେ। ଦେଇସାରିବା ପରେ ଭଲ ଭାବରେ ସବୁଗୁଡ଼ାକୁ ମିକ୍ସ କରିବେ। ତାପରେ ଏପଟେ ଦେଖନ୍ତୁ, କ୍ଷୀରଟି ଆମର ଭଲ ଭାବରେ ପୁରା ଫୁଟି ଫୁଟି ଆସିଲାଣି। ଆଉ ତାକୁ ସର ପଡ଼ିବା ପାଇଁ ବିଲକୁଲ ବି ଦେବେନି, ତାକୁ ଏମିତି ମଝିରେ ମଝିରେ ଏମିତି ତାକୁ ଗୋଳଉଥିବେ। ତାପରେ ଆମେ ଯେଉଁ ବାଟରଟି ବନେଇଲେ, ଯେମିତିକି କର୍ଣ୍ଣଫ୍ଲୋର୍ ଆଉ ଅମୁଲ, ତା ସହିତ କ୍ଷୀର ମଧ୍ୟ ମିଶିଥିଲା, ସେଇ ପାଣିକୁ ଏବେ ଏଥିରେ ଦେଇଦେବା। ଦେଇକି ପୁଣି ଆଉଥରେ ତାକୁ ଭଲ ଭାବରେ ସବୁଗୁଡ଼ାକୁ ମିକ୍ସ କରିବା। ସେମିତି କଣ୍ଟିନ୍ୟୁଅସଲି ତାକୁ ଏମିତି ଗୋଳଉଥିବେ, ଯେମିତି କ୍ଷୀରଟି ଟିକେ ମାନେ ବହଳିଆ ହେଇଯିବ, ସେଥି ପର୍ଯ୍ୟନ୍ତ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ। ତାପରେ ସେଥିରେ ଆଡ଼୍ କରିବେ ଚିନି। ଯେଉଁ ପରିମାଣରେ ମିଠା ଦରକାର କି ଯେଉଁ ପରିମାଣ ଆପଣ କ୍ଷୀର ନେଇଥିବେ, ସେ ଅନୁସାରେ ଦେଖିକି ମିଠା ୟୁଜ୍ କରିବେ, ମାନେ ଚିନି ୟୁଜ୍ କରିବେ। ଚିନି ଦେଇସାରିବା ପରେ କ୍ଷୀରକୁ ଭଲ ଭାବରେ ତାକୁ ଗୋଳେଇବେ। ଏମିତି କଣ୍ଟିନ୍ୟୁଅସଲି ଅଳ୍ପ ସମୟ ପାଇଁ ତାକୁ ଗୋଳେଇବେ। କ୍ଷୀର ଫୁଟିବା ଭିତରେ ଆମେ କ'ଣ କରିବା? ଡ୍ରାଏ ଫ୍ରୁଟ୍ସ ଏବେ କାଟି ନେବା। କାଜୁ ଆଉ ଆଲମଣ୍ଡ ମୁଁ ଏଠି ୟୁଜ୍ କରିଛି, ଆପଣମାନେ ଚାହିଁଲେ ଅଲଗା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି କେବଳ କାଜୁ ଆଉ ଆଲମଣ୍ଡ ୟୁଜ୍ କରିଛି। ଆଉ ସବୁଗୁଡ଼ାକୁ ଭଲ ଭାବରେ ପୁରା ଛୋଟ ଛୋଟ ପିସ୍ କରିକି କାଟି ନେବେ। ତାପରେ ମୁଁ ଏଠି ସୁନପାମ୍ପୁଡ଼ି ନେଇଛି, ମାନେ ହଳଦୀରାମର ସୁନପାମ୍ପୁଡ଼ି ନେଇଛି। ଆପଣମାନେ ଚାହିଁଲେ ଅଲଗା କେଉଁ କମ୍ପାନୀର ମଧ୍ୟ ସୁନପାମ୍ପୁଡ଼ି ନେଇପାରିବେ। ଆଉ ସୁନପାମ୍ପୁଡ଼ିକୁ ମଧ୍ୟ ଏମିତି ପୁରା ତାକୁ ପୁରା ହାତରେ ଗୁଣ୍ଡ କରିଦେବେ, ନହେଲେ ଛୁରୀ ସାହାଯ୍ୟରେ ତାକୁ କାଟିକି ପୁରା ଗୁଣ୍ଡ କରିଦେବେ। ତାପରେ ଏପଟେ ଦେଖନ୍ତୁ, କ୍ଷୀର ସର ପଡ଼ି ପଡ଼ି ଆସିଲାଣି। ତାକୁ ପୁଣି ଆଉଥରେ ଗୋଳେଇକି ତାକୁ ମିକ୍ସ କରିଦେବା ସବୁଗୁଡ଼ା। ସର ବିଲକୁଲ ବି ପକାଇବା ପାଇଁ ଦେବାନି। ତାପରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ତା ସହିତ ସୁନପାମ୍ପୁଡ଼ି ଯେଉଁ କାଟିକି ରଖିଲେ, ସେ କ୍ଷୀରରେ ଆମେ ଏବେ ସବୁଗୁଡ଼ାକୁ ଦେଇଦେବା। ଦେଇସାରିଲା ପରେ ପୁଣି ଆଉଥରେ କ୍ଷୀରକୁ ଭଲ ଭାବରେ ମିକ୍ସ କରିବା। ସେ ଯେମିତି ଟିକେ ମୋଟା ଟିକେ ମାନେ ବହଳିଆ ଯେମିତି ବାଟର ଟାଇପ୍ର ହେଇଯିବ, ସେଥି ପର୍ଯ୍ୟନ୍ତ ତାକୁ ଭଲ ଭାବରେ ମିକ୍ସ କରିବା।
Hold me close till I get up. Time is barely on our side. I don't wanna waste what's left.
ତାପରେ ଏବେ ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବହଳିଆ ହେଇଯାଇଛି ପୁରା କ୍ଷୀରଟା, ପୁରା ମଲାଇ ଟାଇପ୍ର ହେଇଯାଇଛି। ଦେଖନ୍ତୁ, ପୁରା ବହଳିଆ ହେଇଯାଇଛି, ମାନେ ଡିଶ୍ର ଚାରିପଟେ କେମିତି ଲାଗିଯାଇଛି, ପୁରା ମାନେ ବହଳିଆ ଗୋଟେ ଆସ୍ତରଣ ଭଳିଆ। ଠିକ୍ ଏମିତି ହିଁ ଆପଣମାନଙ୍କୁ ବନେଇବାର ଅଛି। ତାପରେ ଏବେ କ'ଣ କରିବେ ନା ଆକୁ ଥଣ୍ଡା କରିଦେବେ। ମାନେ ଗରମ କରିକି ସାଙ୍ଗେ ସାଙ୍ଗେ ତାକୁ ଫ୍ରିଜ୍ ଭିତରେ ରଖିବେନି, ଅଳ୍ପ ସମୟ ପାଇଁ ତାକୁ ଛାଡ଼ିଦେବେ ଟିକେ ଥଣ୍ଡା ହେବା ପାଇଁ। ସେ ଥଣ୍ଡା ହେଇସାରିବା ପରେ ତାକୁ ଆପଣମାନେ ଫ୍ରିଜରେ ରଖିବେ। ତାକୁ ଆପଣମାନେ ଏଇ ଟାଇପ୍ର ଗ୍ଲାସ୍ ଯେଉଁ ଆଇସ୍କ୍ରିମ୍ ଜାର୍ରେ ମଧ୍ୟ ରଖିପାରିବେ, ନହେଲେ ଆପଣମାନେ ଛୋଟ ଛୋଟ ଯେଉଁ ଗିନା ରହୁଛି, ଛୋଟ ଛୋଟ ପ୍ଲାଷ୍ଟିକ୍ର ଯେଉଁ ଗିନା ରହୁଛି, ସେଥିରେ ବି ଆପଣମାନେ ରଖିପାରିବେ। ମୁଁ ଆଗେ ଏଥିରେ ଟିକେ ଗାର୍ନିସ୍ କରିବା ପାଇଁ, ଆପଣମାନେ ସେମିତି ହିଁ ଫ୍ରିଜରେ ରଖିପାରିବେ, କିନ୍ତୁ ମୁଁ ଏଠି ଗାର୍ନିସ୍ କରିବା ପାଇଁ ଅଳ୍ପ ଟିକେ ସୁନପାମ୍ପୁଡ଼ି ସେଥିରେ ଦେଇଦେଇଛି। ଆଉ ତାପରେ ଅଳ୍ପ ଟିକେ ମଧ୍ୟ ନଡ଼ିଆ ଯେଉଁ କୋରା ହେଇକି ରଖା ହେଇଥିଲା ତାକୁ ଦେଇଦେଇଛି। ଆପଣମାନେ ଏଇଟା ଦେଇପାରିବେ ନା ସ୍କିପ୍ ମଧ୍ୟ କରିପାରିବେ। ତାପରେ ମଲାଇଟାକୁ ଭଲ ଭାବରେ ସେଇଟା ଥଣ୍ଡା ହେଇସାରିବା ପରେ ଯାଇକି ଜାର୍ରେ ତାକୁ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ତାକୁ କ'ଣ କରିବେ ନା 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ତାକୁ ଫ୍ରିଜରେ ରଖିନେବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on
ତାପରେ ଦେଇସାରିଲା ପରେ ତାକୁ ଅଳ୍ପ ଟିକେ ଜଷ୍ଟ ଟିକେ ତଳେ ଟିକେ ବାଡ଼େଇ ଦେବେ, ଯେମିତି ଯେଉଁ ମଲାଇଟା ଯେମିତି ତଳକୁ ଯେମିତି ଯିବ, ଯେମିତି ସୁନପାମ୍ପୁଡ଼ି ଆଉ ତାପରେ ଆମର ଯେଉଁ ପଡ଼ିଛି ନଡ଼ିଆ କୋରା, ସେ ତଳକୁ ଯେମିତି ମାନେ ମଲାଇଟା ଯିବ, ସେଥିପାଇଁ ଟିକେ ଜଷ୍ଟ ତାକୁ ଟିକେ ତଳେ ଟିକେ ହାଲକା କରିକି ଟିକେ ବାଡ଼େଇ ନେବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ମୁଁ ଏଇଟା 6 ଘଣ୍ଟା ରଖିଲି ଫ୍ରିଜରେ। 6 ଘଣ୍ଟା ରଖି ସାରିବା ପରେ ସେ ଦେଖନ୍ତୁ, ଏହିପରି ଭାବରେ ସେ ହେଇଯାଇଛି। ଆଉ ତାପରେ ମୁଁ 6 ଘଣ୍ଟା ରଖିଲି, ଆଉ ତାପରେ ଯେତେବେଳେ ତାର ଯେଉଁ ଅଛି ଷ୍ଟିକ୍ ଯେଉଁ ଅଛି ସେଥିରେ ଦେଲି, ମୋତେ ଲାଗିଲା କି ସେଇଟା ଆଉ ଅଳ୍ପ ସମୟ ରହିଥାନ୍ତା ଫ୍ରିଜରେ। ତ ମୁଁ ଆଉ ୱେଟ୍ କରିପାରିଲିନି। ଏତେ ମାନେ ଟେଷ୍ଟ ତାର ମାନେ ଭଲ ଥିଲା, ମୁଁ ସେଥିଲାଗି ୱେଟ୍ କରିପାରିଲିନି। ମୁଁ ସେମିତି ହିଁ ମଲାଇଟିକୁ ମାନେ ଟେଷ୍ଟ କରିଦେଲି, ମଲାଇ କୁଲଫିକୁ। କିନ୍ତୁ ଆପଣମାନେ ଆଉ ଟିକେ ଅଧିକ ସମୟ ରଖିବେ। ମୁଁ ଏଇଟା 6 ଘଣ୍ଟା ରଖିଥିଲି, ମୋର ଏମିତି ହେଇଛି। ଆପଣମାନେ ଆଉ ଟିକେ 8 ଘଣ୍ଟା କି 9 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଏଇଟା ଫ୍ରିଜରରେ ରଖିନେବେ, ତ ବହୁତ ଭଲ ଭାବରେ ତ ପୁରା ବରଫ ଭଳିଆ ହେଇଯିବ। ଆପଣମାନେ ତାକୁ ଟେଷ୍ଟ କରିପାରିବେ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust.